ସକାଳୁ ସକାଳୁ ଆଜି ଲଘୁଚାପ ବର୍ଷା ତାଣ୍ଡବ ରୂପ ନେଇଛି, ଯେମିତି ପୁରା ପାଣି ଗଦା ହେଉଛି, ମାଠିଆରେ ପାଣି ଓଜାଡ଼ିଲା ଭଳି। ବର୍ଷା ପୁଣି ଷ୍ଟାର୍ଟ ହେଲା। ହନୁମାନ ଛକକୁ ଚା ପିଇବାକୁ ଆସିଥିଲି। କ'ଣ ଖବର?
କ'ଣ ଯେ ଭିଡ଼ିଓ ଟିକେ କର, ଆମେ ଟିକେ ଚା ପିଉଛୁ।
ଭଲ ମାଛ ହେଇଛି ପାରାଦୀପ। ଏ ମିଞ୍ଜରାମ କେତେ ସୁରେଇ? ମିଞ୍ଜରାମ କେତେ? ସବୁ ବଡ଼ ବଡ଼ ଶୁଖୁଆ ହେଇଛି ମାର୍କେଟକୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସାଙ୍ଗମାନେ, ସକାଳୁ ସକାଳୁ ବର୍ଷା ଆରମ୍ଭ ହେଇଯାଇଛି। ଆଉ ସକାଳ 7ଟା 8ଟା ହେଲାଣି, କିନ୍ତୁ ଲାଗୁଛି 5ଟା ଭଳିଆ। ବର୍ଷା ଯେ ଝିପି ଝିପି ବର୍ଷା ଅଛି। ଆଉ ପାଣିପାଗ କହିଛି ଆଜି ପ୍ରବଳ ବର୍ଷିବ, ଯେହେତୁ ଲଘୁଚାପ ସୃଷ୍ଟି ହେଇଛି। ଆଜି ବର୍ଷିବ, ଆହୁରି କାଲି ବି ବର୍ଷିବ। ସାଙ୍ଗମାନେ, ଦେଖିବା ଦିନମାନ ବ୍ଲକରେ ଆଜି କ'ଣ ହେଉଛି। ଫଲୋ ମି। ସାଙ୍ଗମାନେ, ସକାଳୁ ସକାଳୁ ଆଜି ଲଘୁଚାପ ବର୍ଷା ତାଣ୍ଡବ ରୂପ ନେଇଛି, ଯେମିତି ପୁରା ପାଣି ଗଦା ହେଉଛି, ମାଠିଆରେ ପାଣି ଓଜାଡ଼ିଲା ଭଳିଆ। କେଉଁ ଭଳିଆ ବର୍ଷା ଦେଖନ୍ତୁ, ରାସ୍ତା ସାରା ପାଣି, ଗାଡ଼ି ବି ଆସୁଛି। ଲାଗୁଛି କିଛି ରଖିବନି। ଲାଗୁଛି କିଛି ରଖିବନି। ପାଣି ଟିକେ ଗଦା ହେଲା। ଦେଖନ୍ତୁ, ଆମ ଦୋକାନ ଆଗରେ ଠିଆ ହେଇଛି ମୁଁ। ପୁରା ପ୍ରବଳ ବର୍ଷୁଛି, ଲୋକମାନେ ଓଦା ହେଇ କାରବାର ହେଉଛନ୍ତି। ଏମିତି ଯଦି ବର୍ଷିବ, ନଈରେ ପୁଣି ପାଣି ବଢ଼ିବ। ସନ୍ଧ୍ୟାବେଳେ ବି ସାଙ୍ଗମାନେ ବର୍ଷା ଷ୍ଟାର୍ଟ ହେଇଯାଇଛି। ଏ ଛୁଆ ମସ୍ତି କରୁଛନ୍ତି, ସବସ୍କ୍ରାଇବର କୁନି ସବସ୍କ୍ରାଇବର ଦେଖା ହେଇଛନ୍ତି। ଆଉ ଏକରେ ଭଲି ବି ଛୁଆ ଖେଳୁଛନ୍ତି। ସନ୍ଧ୍ୟାବେଳ ପୁରା ବଜାର ଦୃଶ୍ୟ ଅଲଗା ପ୍ରକାର। ଚାଲନ୍ତୁ ଦେଖିବା, ଟିକେ ଚା ପିଇବା। ବର୍ଷା ବି ଷ୍ଟାର୍ଟ ହେଇଯାଇଛି, ବର୍ଷା ପରିମାଣ ବଢ଼ିଯାଇଛି। ଚାଲନ୍ତୁ ଦେଖିବେ ଗୋଟେ ଚା ଦୋକାନ କେତେ ଭିଡ଼। ଆମେ ହନୁମାନ ଛକ ଚା କଲେ ସ୍ପେଶାଲ ଚା, ଆଉ ଭିଡ଼ କେତେ। ବର୍ଷାଟା ଷ୍ଟାର୍ଟ ହେଇଗଲା ଏବେ। ଦେଖନ୍ତୁ କେତେ ଭିଡ଼ ଚା ଦୋକାନ। ବର୍ଷା ପୁଣି ଷ୍ଟାର୍ଟ ହେଲା। ହନୁମାନ ଛକକୁ ଚା ପିଇବାକୁ ଆସିଥିଲି। ହେଭି ବର୍ଷା ହେଲା ଆଉ। ସାଙ୍ଗମାନେ, ବର୍ଷାରେ ଆଜି ଆମେ ହାଟକୁ ଆସିଥିଲୁ। ଯେହେତୁ ପ୍ରବଳ ବର୍ଷା, ମଙ୍ଗଳବାର ହାଟ ପ୍ରବଳ ଭିଡ଼ ହେବ। ଆଉ ଲେଟ୍ ନାଇଟ୍ରେ ଆସିଲୁ। ବର୍ଷା ଜୋର ହେଇଛି, ହାଟରେ କେହି ନାହାନ୍ତି, ହାଟରେ ସବୁ ପଳେଇଲେ। ଯାହା ଅଛି ଆମେ ନେଇଯିବୁ। କ'ଣ ସବୁ ପରିବା ଅଛି ନେଇକି ଯିବା। କହିବାକୁ ଗଲେ ବେପାରୀ ସବୁ ପଳେଇଗଲେଣି। ଆଉ ହାଟ ଅବସ୍ଥା ପୁରା ଖରାପ, କାଦୁଅ କିଚଡ଼ ଭରା। ବ୍ୟାଗ ଯେହେତୁ ଆମେ ବ୍ୟାଗ ଗୁଡ଼ା ନେଇକି ହାଟକୁ ଯିବା, କ'ଣ କ'ଣ ଅଛି ନେଇ ପଳେଇବା। ପୁରା 10 ଟଙ୍କା ବ୍ୟାଗ ଦେଲ। ହାଟରେ କେହି ନାହାନ୍ତି ଦେଖାଇ। ଫାଷ୍ଟ ଆଳୁ ଯିବା ଆଣିବାକୁ। କିଛି ହାଟରେ ଆଉ କେହି ନାହାନ୍ତି। କ'ଣ ଖବର?
କ'ଣ ଯେ ଭିଡ଼ିଓ ଟିକେ କର, ଆମେ ଟିକେ ଚା ପିଉଛୁ।
ହାଟ ଅବସ୍ଥା ପୁରା ଖରାପ ନା? ବିକି ସାରିଲାଣି ସବୁ, ସବୁ ବିକି ସାରିଲାଣି ନା? ଛଚିନ୍ଦ୍ରା କେତେ? ଛଚିନ୍ଦ୍ରା କେତେ? ଏ ସାପ ଜିନିଷ ଏତେ ପଇସା?
ଛଚିନ୍ଦ୍ରା ଭିଡ଼ିଓ କରିକିରି ସାଙ୍ଗେ ସାଙ୍ଗେ ଛଡ଼ା ଆମେ ଦେଖିବୁ, ମୁଁ ଯେମିତି ମୋ ମୋବାଇଲରେ ଦେଖିବି।
ଆଚ୍ଛା।
ହେଲା।
ସବୁ ବିକିବାକୁ ରଖିଛନ୍ତି ନା ଏ ଦୋକାନ ଦେଇଛନ୍ତି?
ଝୁଡ଼ଙ୍ଗ, ଲେମ୍ବୁ। ହାଟରେ କହିବାକୁ ଗଲେ ଆଉ କିଛି ନାହିଁ। ହାଟ ଅବସ୍ଥା କ'ଣ ହେଇଛି ଦେଖୁଛନ୍ତି, ପୁରା ଖରାପ। ଭେଣ୍ଡି କେତେ?
ଭଲ ନାହିଁ, ଯଦି ବାଛିବ 20 ଟଙ୍କା।
ନା। ଏ ଝୁଡ଼ଙ୍ଗ କେତେ?
20 ଟଙ୍କା ପୋଟଳ କିଲୋ 20, ଭେଣ୍ଡି କିଲୋ 20, ସବୁ ଖାଆନ୍ତି। ଭେଣ୍ଡି 20, ପୋଟଳ 20, ଝୁଡ଼ଙ୍ଗ ବିଡ଼ା 20, ଅଧ କିଲୋ ଝୁଡ଼ଙ୍ଗ, ଦେଶୀ ଝୁଡ଼ଙ୍ଗ ଯାହା ଖାଇବେ।
ହଁ, ସବୁ। କହିବାକୁ ଗଲେ ଆଉ କିଛି ନାହିଁ ମାର୍କେଟରେ, ସବୁ ଶେଷ, ସବୁ ଖରାପ ହେଇଯାଇଛି। ଭାଇଙ୍କର କଣ ଆମ୍ବ ଆସିଛି? ଆମ୍ବ କିଲୋ?
ନୀଲମ 30, ଚିତ୍ର ନିଅ ଇଏ ହବ 50 ଟଙ୍କା ହବ। ପିଜୁଳି ନିଅ 60 ଟଙ୍କା। ପଦୁ ଭାଇ ବାରିମୂଳ ପିଜୁଳି ସବୁ ଯାକ ଫେମସ୍।
ଭଲ ମାଛ ହେଇଛି ପାରାଦୀପ। ଏ ମିଞ୍ଜରାମ କେତେ ସୁରେଇ? ମିଞ୍ଜରାମ କେତେ? ଆଉ ମୁଁ ଟିକେ ଘରେ ପଚାରୁଛି। ଏତେ ରାତିରେ ହଁ କରିବେ ନ କରିବେ ଶୋଧିବେ। କାଲି।
ମାଛ ପଇସା ତମ ପାଖରେ ଥିବ, ଜିନିଷ ମିଳିବନି। ଓ ଆଜି ଅଧିକା ମାଛ ଆଇଛି, ତମେ କହୁଛ ମାଛ ରାତିରେ କରିବି।
ସେ ବଡ଼ ବଡ଼ ଶୁଖୁଆ ହେଇଛି ମାର୍କେଟକୁ। ଆମ ଦାଦା ଆସେ, ଦେଖିବା ଦାଦା ପାଖରେ କ'ଣ ସବୁ ଅଛି। ଏ ଦାଦା, ଝୁଡ଼ଙ୍ଗ କେତେ? ଝୁଡ଼ଙ୍ଗ 10 ଟଙ୍କା ଲେଖା କହୁଛନ୍ତି। ଝୁଡ଼ଙ୍ଗ 10 ଟଙ୍କା ଲେଖା, 2 ବିଡ଼ା ଦିଅ। ଆଉ 30 ଟଙ୍କା ଦିଅ 2 ବିଡ଼ା। ବିକ୍ରି ନାହିଁ। ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ ସାଙ୍ଗମାନେ।